ସର୍ବପ୍ରଥମେ ଏହି ରେଡ୍ କଲର ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ଏହି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆପଣ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦେନ୍ ଆପଣ ଭିଡ଼ିଓ ଲିଷ୍ଟ ଯାଇ ରିସେଣ୍ଟ ଭିଡ଼ିଓ ସବୁ ଚେକ୍ କରିପାରିବେ, ନଚେତ୍ ପ୍ଲେ ଲିଷ୍ଟ ଯାଇ ମଧ୍ୟ ଡିଫରେଣ୍ଟ ପ୍ଲେ ଲିଷ୍ଟ ଚେକ୍ କରି ଆପଣ ନିଜ ପସନ୍ଦ ମୁତାବକ ଭିଡ଼ିଓକୁ ଦେଖିପାରିବେ।
ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ଦ୍ୱିଘାତ ସମୀକରଣ ଉପରେ ଆମେ ଆଲୋଚନା କରିଥିଲେ, ତାର ବେସିକ୍ସ ଆଲୋଚନା କରିଥିଲେ। ଦେନ୍ ଦ୍ୱିଘାତ ସମୀକରଣକୁ କିଭଳି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରାଯାଏ, ତ ତା ସମ୍ପର୍କରେ ଗୋଟେ ଉଦାହରଣ ମଧ୍ୟ ଆମେ କରିଥିଲେ। ଯଦି ସେଇ ଭିଡ଼ିଓଟା ଦେଖିନାହାନ୍ତି, ତ ଡେସ୍କ୍ରିପସନରେ ତାର ଲିଙ୍କ ଅଛି, ଆପଣମାନେ ଦେଖିପାରିବେ। ତ ଆଜିର ଭିଡ଼ିଓରେ ଆମେ ସେଇ ଦ୍ୱିଘାତ ସମୀକରଣକୁ କିଭଳି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରାଯାଏ, ତ ସେ ସମ୍ପର୍କରେ ଆମେ କିଛି ପ୍ରଶ୍ନକୁ ସମାଧାନ କରିବା। ତ ଅନୁଶୀଳନୀ 2ର ଏରେ ଥିବା ପ୍ରଶ୍ନ ନମ୍ବର 4ର ଯାହା କିଛି ପ୍ରଶ୍ନ ଅଛି, ସେଥିରୁ ଆମେ କିଛି ପ୍ରଶ୍ନକୁ ସମାଧାନ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଦେଖ ପିଲେ, ଅନୁଶୀଳନୀ 2ର ଏରେ ଥିବା 4 ନମ୍ବର ପ୍ରଶ୍ନ ଅଛି, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତ ଏଥିରେ ଫାର୍ଷ୍ଟ ବିଟ୍କୁ ଆମେ ସମାଧାନ କରିବା। କୋଶ୍ଚିନ୍ ଅଛି x square plus x minus 6 equal 0। ତ ଏଠି ଆଉ ଗୋଟେ କଥା ମୁଁ କହି ରଖୁଛି ପିଲେ, ଯେହେତୁ ଆମେ ଉଦାହରଣ 1ରେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ କୋଶ୍ଚିନ୍ ଆସିଥିଲା, ତେଣୁ ଆମେ ଡାଇରେକ୍ଟ ଅନୁଶୀଳନୀ ଭିତରକୁ ପଳେଇ ଆସିଲେ ସମାଧାନ କରିବା ପାଇଁ। ତ ଭିଡ଼ିଓକୁ ଆମର କଣ୍ଟିନ୍ୟୁ ଦେଖି ଚାଲ, ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେଉଛି, ଆମେ ସିକ୍ୱେନ୍ସ ୱାଇଜ୍ ଆମେ ସବୁଯାକ ଅନୁଶୀଳନୀକୁ କମ୍ପ୍ଲିଟ୍ କରିବା। ତେଣୁ ଏଠି ଦ୍ୱନ୍ଦ୍ୱରେ ପଡ଼ ନାହିଁ ଯେ ମୁଁ ଉଦାହରଣ 2 ନ କରି ମୁଁ କାହିଁକି ଅନୁଶୀଳନୀ ଭିତରକୁ ଆସିଲି, କାରଣ ଯେହେତୁ ପୂର୍ବ ଭିଡ଼ିଓରେ ଆମେ ପୂର୍ଣ୍ଣବର୍ଗ ପରିଣତ କରି କିଭଳି ସମାଧାନ କରାଯାଏ ସେଟା ବୁଝେଇଥିଲି। ତେଣୁ ଆଜି ମଧ୍ୟ ମୁଁ କ'ଣ କରିବି, ସେ ଅନୁଶୀଳନୀ ଭିତରେ ଥିବା ଯାହା ବି ପ୍ରଶ୍ନକୁ ସମାଧାନ କରିବା। ତ ଏଇଟା ସରିଲା ପରେ ଆମେ ପୁଣି ଉଦାହରଣ 2କୁ ଯିବା। ତ ଦେଖ ପିଲେ, କୋଶ୍ଚିନ୍ କ'ଣ ଅଛି? X square plus x minus 6 equal 0। ତ ପୂର୍ବ ଭିଡ଼ିଓରେ ମୁଁ ଯେଉଁ ପ୍ରକାର ଟ୍ରିକ୍ରେ ବୁଝେଇଥିଲି, ତ ସେଇ ପ୍ରକାର ହିଁ ଆମେ ଆଜି କରିବା। ତ କ'ଣ ହବ ଦେଖ ପିଲେ, ଏଇଠି ମୁଁ କ'ଣ କହିଥିଲି ପୂର୍ବ ଭିଡ଼ିଓରେ ମନେ ପକାଅ। ତ ସେଇଠି କ'ଣ କହିଥିଲା ନା, ଆମର ଯାହା ବି ଏକ୍ସ ସ୍କୋୟାର ସହଗ ଯାହା ବି କିଛି ଅଛି, ତାକୁ କ'ଣ କରାଯିବ ନା, ଏଇଟାକୁ ପୁରାପୁରି ଆମେ କ'ଣ କରିବାକୁ ପଡ଼ିବ, ଗୋଟେ ପୂର୍ଣ୍ଣ ବର୍ଗରେ ପରିଣତ କରିବାକୁ ପଡ଼ିବ। ତ ଦେଖ ପିଲେ, ଏଇଠୁ ଆର କିଛି ଯେହେତୁ ସହଗ କିଛି ବି ନାହିଁ, ଠିକ ଅଛି, ତ ଏଇଠି କିଛି ଆଉ ନାହିଁ, ତ ଖାଲି ଏକ୍ସ ସ୍କୋୟାର ଅଛି, ଠିକ ଅଛି। ତ ଏଇଠି କ'ଣ ଯିବ, ଗୋଟେ ପୂର୍ଣ୍ଣବର୍ଗ ହେଇକିରି ଅଛି, ଯୋଉଠି ଯେମିତି ପୂର୍ବରୁ କ'ଣ ଥିଲା, 6 ଏକ୍ସ ସ୍କୋୟାର ଥିଲା। ତେଣୁ ଏଇଠି ଯୋଉ 6 ଏକ୍ସ ସ୍କୋୟାରଟା କ'ଣ ଗୋଟେ ପୂର୍ଣ୍ଣବର୍ଗ ହେଉନଥିଲା, ତେଣୁକରି ଏଇଟା ଆମେ କ'ଣ କରିଥିଲେ, 4ରେ ମଲ୍ଟିପ୍ଲାଏ କରୁଥିଲେ, ବୁଝିପାରୁଛ? ଯେହେତୁ ଏଠି ଏକ୍ସ ସ୍କୋୟାର ହେଇକି ଅଛି, ତେଣୁ ଏଠି ଆଉ କିଛି ଗୁଣିବା ଆବଶ୍ୟକ ପଡ଼ିବ ନାହିଁ, ଏଠୁ ଆମେ ଡାଇରେକ୍ଟ କରିପାରିବା, ଠିକ ଅଛି। ତ ଏଠି କିଛି ଗୁଣିବା ଆବଶ୍ୟକ ପଡ଼ିବନି, ତ ଆମେ ଏଠି ଡାଇରେକ୍ଟ କରିବା। କ'ଣ କରିବା ଦେଖ, ତ ଦେଖ ପିଲେ, ଏଠି ଆମେ କ'ଣ କରିବା ନା x square plus x is equal କ'ଣ କରିବା, ଏଇ ଯୋଉ ମାଇନସ୍ 6ଟା ଅଛି ଆକୁ ବାହାରକୁ କାଢ଼ିଦେବା, ପାର୍ଶ୍ୱ ପରିବର୍ତ୍ତନ କରିଦେବା, ତ ଇଏ ପ୍ଲସ୍ 6 ହେଲା। ଏବେ ଆମେ କ'ଣ କରିବା ଦେଖ, ଆମେ କ'ଣ କରିଥିଲେ, ଯେମିତି କ'ଣ ଥିଲା a square plus 2ab plus b square is equal କ'ଣ ଥିଲା, a plus b ର ହୋଲ୍ ସ୍କୋୟାର ଥିଲା। ତ ଏଗୁଡ଼ା କାଲି ଆମେ ପଢ଼ିଥିଲେ a plus b ର ହୋଲ୍ ସ୍କୋୟାର, a minus b ର ହୋଲ୍ ସ୍କୋୟାର ବିଷୟରେ। ତ ଏଇଠି ଆମେ କ'ଣ କରିବା ଦେଖ, ଏଇଭଳି ଆମେ ପ୍ରକାଶ କରିବା, ତାପରେ ଆମେ a plus b ର ହୋଲ୍ ସ୍କୋୟାର ହିସାବରେ ଆମେ ଭାଙ୍ଗିବା ତାକୁ। ତ ଦେଖ ଏଠି କ'ଣ ହବ, ପ୍ରଥମେ ଅଛି x square, ତ x square ହେଲା, ଠିକ ଅଛି। ତାପରେ କ'ଣ ହବ, ଯେମିତି a ସ୍କୋୟାରଟା କମ୍ପ୍ଲିଟ୍ ହେଲା, ତାପରେ କ'ଣ ହବ, 2ab ହବ। ତ ଏଠି ଆମେ କ'ଣ କରିବା, 2 କୁ 2 ରହିଲା, a କେତେ ହବ, x ହେଲା, ଠିକ ଅଛି। ଏବେ ଆମେ କ'ଣ କରିବା, ଏଇଠି ଯାହା କିଛି ପକେଇବା, ତାପରେ ଏଇ ସବୁ ଯାକର ଗୁଣଫଳ ଯେମିତି x ହଉଥିବ, ଠିକ ଅଛି। ତ ଯେହେତୁ ଏଠି କ'ଣ ଅଛି 2x ହେଲା, ତ ଏଇଠି ଯଦି ଆମେ ଆଉ 1 ବାଇ 2 ଗୁଣିଦେବା, ତାହେଲେ କ'ଣ ହବ, 2 କୁ 2 କ୍ୟାନସେଲ ହେଇକିରି x ପଳେଇ ଆସିବ ଉତ୍ତର, ବୁଝିପାରିଲ? ତ ଏଠି b କ'ଣ ହେଲା, 1 ବାଇ 2 ହେଲା, ଠିକ ଅଛି। ତ a square ର କାମ ସରିଲା, ଦେନ୍ 2ab ର କାମ ସରିଲା। ଏବେ କ'ଣ କରିବା, b square କରିବା। ତ ଯେହେତୁ ଆମେ b ଜାଣି ସାରିଲେ, ତେଣୁ ଆମେ ଏଠି କ'ଣ କରିବା, 1 ବାଇ 2 ର ହୋଲ୍ ସ୍କୋୟାର କରିଦେବା, b square ହେଲା ଇଏ, ଠିକ ଅଛି। Is equal କ'ଣ ଥିଲା, 6 ଥିଲା। ଦେନ୍ ଦେଖ ପିଲେ, ଏଇଠୁ x square ବଦଲେ ଆମେ x square ପକେଇଲେ, x ବଦଲେ ଆମେ 2x into 1 ବାଇ 2 ପକେଇଲେ, ଦେନ୍ ଏଇଠି ଅଛି 1 ବାଇ 2 ହୋଲ୍ ସ୍କୋୟାର, ଆମେ ଏକ୍ସଟ୍ରା ଗୋଟେ ଏଡ୍ କରିଛେ ଏଠି, ତ ଏଠି ମଧ୍ୟ ଆମେ କ'ଣ କରିବା, ଏକ୍ସଟ୍ରା ଗୋଟେ ଏଡ୍ କରିଦେବା, ବୁଝିପାରିଲ? ୟା ପରେ ଦେଖ ଆମେ କ'ଣ କରିବା, ଏଇଠୁ କ'ଣ ହେଲା ପିଲେ ଦେଖ, ଏଇଠୁ ହେଲା x plus 1 ବାଇ 2 ର ହୋଲ୍ ସ୍କୋୟାର, କ'ଣ ପାଇଁ ନା a square plus 2ab plus b square ହେଲା, ତେଣୁ କ'ଣ ହେଲା ଟୋଟାଲି a plus b ର ହୋଲ୍ ସ୍କୋୟାର ହେଇଗଲା। ଦେନ୍ ଆମେ କ'ଣ କରିବା ଦେଖ, is equal to ଇଏ କ'ଣ ଦେଖ, 6 କୁ 6 ରହିଲା, ପ୍ଲସ୍ ୟାକୁ ଯଦି ଆମେ ବର୍ଗ କରିବା କ'ଣ ଯିବ, ଇଏ 1 ର ବର୍ଗ 1 ହେଲା, ବାଇ 2 ର ବର୍ଗ 4 ହେଇଗଲା। ୟା ପରେ ଦେଖ କ'ଣ କରିବା ପିଲେ, x plus 1 ବାଇ 2 ର whole square is equal to କ'ଣ ହବ, ଇଏ ଆକୁ ଯଦି ଆମେ ଭଗ୍ନାଂଶ ମିଶାଣ କରିବା, ତ ଇଏ ହେଇଯିବ କେତେ, ଲସାଗୁ 4, ଠିକ ଅଛି। ଦେନ୍ 6 ଚଉକୁ 24 ପ୍ଲସ୍ 1, ଠିକ ଅଛି। ଏବେ ଦେଖ କ'ଣ କରିବା ନା x plus 1 ବାଇ 2 ର ହୋଲ୍ ସ୍କୋୟାର is equal to କ'ଣ ହେଇଯିବ, ଇଏ 25 ବାଇ 4 ହେଇଗଲା। ୟା ପରେ ଦେଖ କ'ଣ କରିବା ନା x plus 1 ବାଇ 2 ର ହୋଲ୍ ସ୍କୋୟାର ଠିକ ଅଛି, ବା ହୋଲ୍ ସ୍କୋୟାରଟା ଆମେ କାଟିଦେବା। ତ x plus 1 by 2, x plus 1 by 2 is equal to କ'ଣ ହେଇଯିବ ଇଏ? ଏଠି ଯେଉଁ 25 ବାଇ 4 ଅଛି, ଇଏ କ'ଣ ହେଇଯିବ? 25 ବାଇ 4ର ସ୍କୋୟାର ରୁଟ୍ ବାହାରି ପଡ଼ିବ ଏଠି, ବୁଝିପାରୁଛ? ତ ୟା ପରେ କ'ଣ ଦେଖ, x plus 1 by 2 is equal କ'ଣ ହେଇଯିବ? ଆକୁ ଯଦି 25 ବାଇ 4 ବର୍ଗମୂଳ କାଢ଼ିବା, ତ ପ୍ଲସ୍ ଅର୍ ମାଇନସ୍ କେତେ ହେଇଯିବ? 5 ବାଇ 2 ହେଇଯିବ। ୟା ପରେ ଦେଖ ଆମେ କ'ଣ କରିବା। ତ ଏଠି ଦେଖ ପିଲେ, ଦେଖ ଏବେ ଆମେ କ'ଣ କରିବା। ଦେଖ, ଏଇଠି ଆସିଲା କେତେ? X plus 1 by 2 is equal to plus or minus 5 ଯଦି ଆସିଲା, ତ ଆକୁ ଆମେ ଅଲଗା ଅଲଗା କରିଦେବା। ପ୍ଲସ୍ ଗୋଟେ ଅଲଗା କରିବା, ମାଇନସ୍ ଗୋଟେ ଅଲଗା କରିଦେବା। ତ ଦେଖ ଏଇଠି କ'ଣ ହବ ନା x plus 1 by 2 is equal କ'ଣ ହେଇଯିବ? ଆମେ 5 ବାଇ 2 ନେଇଯିବା, ପ୍ଲସ୍ 5 ବାଇ 2। ଏଇଠି ଗୋଟିଏ ହେଲା। ଦେନ୍ ଆଉ ଗୋଟେ କ'ଣ କରିବା? ଏଇଠି କିମ୍ବା ଲେଖିଦେବା, ନହେଲେ ଗୋଟେ ଗାରଡ଼ି ପକେଇ ଆମେ କରିପାରିବା। ତ କିମ୍ବା ଆଉ ଗୋଟେ କ'ଣ ଅଛି ନା x plus 1 by 2 is equal କ'ଣ ହବ? ମାଇନସ୍ 5 ବାଇ 2। ୟା ପରେ ଦେଖ ଆମେ କ'ଣ କରିବା। ଏଇଠି କ'ଣ ଯିବ ନା x is equal କ'ଣ ଯିବ? ୟାକୁ ବି ମାଇନସ୍ ହେଇଯିବ, ତ 5 ବାଇ 2 ମାଇନସ୍ 1 ବାଇ 2। ଏବେ ଦେଖ କ'ଣ ହବ? 2 2 ଯଦି ଲସାଗୁ କାଟିଦେବା, 2 ହେଲା। ଦେନ୍ 5 ମାଇନସ୍ 1 is equal କେତେ? 4 ବାଇ 2। ବାକୁ କ୍ୟାନସଲ୍ କଲେ କେତେ ହେଇଯିବ? 2 ପଳେଇ ଆସିବ। ଠିକ ଅଛି, ଗୋଟେ ଆସିଲା 2। ଦେନ୍ ଏପଟଟା କ'ଣ ହେବ? ୟାକୁ ମଧ୍ୟ ଆମେ କିମ୍ବା କରିଦେବା, ନାଇଁ ତ ଗୋଟେ ଗାରଣି ମଧ୍ୟ ଆମେ ପକେଇ ପାରିବା ଏଠି। ତ କିମ୍ବା କ'ଣ ହେବ ଦେଖ, x is equal to କ'ଣ ହେଇଯିବ? X is equal to minus 5 by 2 again minus 1 by 2। ଠିକ ଅଛି, ଏଇଠି ଦେଖ ଆମେ କ'ଣ କରିବା। 2 2 ଯଦି ଆମେ ଲସାଗୁ କରିଦେବା, ଇଏ କେତେ ହେଇଯିବ? ମାଇନସ୍ 5 ମାଇନସ୍ 1, ତ ଇଏ କେତେ ହେଲା? ମାଇନସ୍ 6 ବାଇ 2 ବା ମାଇନସ୍ 3 ପଳେଇ ଆସିବ ଆନ୍ସର। ଠିକ ଅଛି, ତ ଇଏ ଥିଲା ଫାର୍ଷ୍ଟ ବିଟ୍। ତ ଏଠି ଆମର ସମାଧାନ କ'ଣ କ'ଣ ହେଲା? 2 ଗୋଟେ ଆସିଲା ଆଉ ମାଇନସ୍ 3 ଗୋଟେ ଆସିଲା। ତ ଏଇଟା ଆମେ ଲେଖିପାରିବା, ଦେୟାରଫୋର ନିର୍ଣ୍ଣୟ ସମାଧାନ is equal to କ'ଣ ହବ? Is equal to 2 କିମ୍ବା ମାଇନସ୍ 3। ଠିକ ଅଛି, ଏଇଠି ଯୋଉ କିମ୍ବା କିମ୍ବା ଲେଖିପାରିବ, ଏଠି ସବୁ କିମ୍ବା ଲେଖିପାରିବ, ନଚେତ ଗୋଟେ ଗାରଡ଼ି ମଧ୍ୟ ତମେ ପକେଇପାରିବ। ଠିକ ଅଛି, ଏମିତି ଗାରଡ଼ି ମଧ୍ୟ ପକେଇପାରିବ। ଏଠି ଜାଗା ହେଲେ ମୁଁ ସାଇଡ୍ରେ ଗଲି, ନହେଲେ ତମେ ତଳୁ ତଳୁ ସିକ୍ୱେନ୍ସ ୱାଇଜ୍ କରିବ। ତ ଏବେ ଆମେ ଦେଖିବା ସେକେଣ୍ଡ ବିଟ୍। ତ ଦେଖ, ସେକେଣ୍ଡ ବିଟ୍ରେ କୋଶ୍ଚିନ୍ କ'ଣ ଅଛି? 2 x square minus 9 x plus 4 is equal to 0। ତ ଏଇଠି ଦେଖ ପିଲେ, ଆମେ କ'ଣ କରିବା? ଯେହେତୁ ଗୋଟେ ଏକ୍ସ ସ୍କୋୟାର ସହଗ ଅଛି 2, ତେଣୁ ଆମେ ଏଠି କ'ଣ କରିବା? ଲେଖିଦେବା ଏଠି, ଏଠାରେ a ଇକ୍ୱାଲ ଟୁ କେତେ ହେଲା? 2 ହେଲା। ଦେନ୍ b equal କେତେ ହେଲା? ମାଇନସ୍ 9 ହେଲା। ଆଉ c equal to ହେଲା 4। ଠିକ ଅଛି, ତ ଏଠି ଆମେ କ'ଣ କରିପାରିବା? ଦେଖ ପିଲେ, ଏଠି ଯେହେତୁ 2 ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ସହଗ ହେଲା 2, ତେଣୁ ଆମେ ଏଠି କ'ଣ କରିବା? 4 ଏ ଦ୍ୱାରା ମଲ୍ଟିପ୍ଲାଏ କରିଦେବା। ଠିକ ଅଛି, ତ ଏଠି କ'ଣ ଯିବ? ଉଭୟ ପାର୍ଶ୍ୱରେ ଲେଖିଦେବା ଏଠି, ଉଭୟ ପାର୍ଶ୍ୱରେ 4 ଏ ଇକ୍ୱାଲ କେତେ ହେଇଯିବ? 4 ଇଣ୍ଟୁ 2 ହେଇଯିବ। ତ 4 ଦୁଗୁଣ କେତେ ହେଲା? 8। 8 ଦ୍ୱାରା ଗୁଣନ କଲେ, ଠିକ ଅଛି, ତ 8 ଦ୍ୱାରା ଯଦି ଗୁଣନ କରିବା କ'ଣ ହବ? ଦେଖ, ଏପଟେ 8କୁ ଏପଟେ 8 ଗୁଣିବା, ତ କ'ଣ ହେଇଯିବ? ଦେଖ, କୋଶ୍ଚିନ୍ କ'ଣ ଅଛି? 2 ଏକ୍ସ ସ୍କୋୟାର ମାଇନସ୍ 9 ଏକ୍ସ। ଏଠି ଦେଖ, ଯୋଉ ପ୍ଲସ୍ 4 ଥିଲା, ଆକୁ ଆମେ ବାହାରକୁ କାଢ଼ିଦେବା, ମାଇନସ୍ 4 ହେଇଯିବ ଇଏ। ଏବେ ଆମେ କ'ଣ କରିବା? ଦେଖ, ଏପଟ ସାଇଡ୍ରେ 8 ଗୁଣିଦେବା, ଦେନ୍ ଏପଟ ସାଇଡ୍ରେ ମଧ୍ୟ 8 ଗୁଣିଦେବା, ବୁଝିପାରିଲ? ତ ନେକ୍ସଟ କ'ଣ ହବ ଦେଖ, 8 ଦୁଗୁଣ ଇଏ କେତେ ହେଲା? 16 ଏକ୍ସ ସ୍କୋୟାର ହେଲା। ଦେନ୍ ମାଇନସ୍ 8 ନୂଆ 72 ଏକ୍ସ ହେଲା, is equal to 8 ଚଉକୁ ମାଇନସ୍ 32 ହେଇଗଲା। ୟା ପରେ ଦେଖ କ'ଣ କରିବା। ଏଇଠି ଦେଖ, ଏଇ ଯୋଉ 16 ଏକ୍ସ ସ୍କୋୟାର ହେଲା, ଇଏ କ'ଣ ହେଇଯିବ? 4 ଏକ୍ସ ର ହୋଲ୍ ସ୍କୋୟାର ହେଇଯିବ। ଠିକ ଅଛି, ଏଇଟା ଆମେ କ'ଣ କରିବା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହିସାବରେ ଆକୁ ଭାଗିବା। କ'ଣ ହବ ଇଏ? A square minus 2 a b plus b square, ୟା ହିସାବରେ ଆମେ ଭାଗିବା। ତାପରେ ଆମେ କ'ଣ କରିବା? ଏ ମାଇନସ୍ ବି ର ହୋଲ୍ ସ୍କୋୟାରକୁ ପକେଇବା ଆମେ ଏଠି। ତ ଦେଖ, ଇଏ କ'ଣ ହେଇଯିବ ନା ଏ ମିଳିଗଲା ଆମକୁ 16 ଏକ୍ସ ସ୍କୋୟାର ବଦଳରେ ଆମେ କ'ଣ କଲେ? 4 ଏକ୍ସ ର ହୋଲ୍ ସ୍କୋୟାର କରିଦେଲେ, ତ ଏ ସ୍କୋୟାର ହେଲା। ଦେନ୍ ଆମେ କ'ଣ କରିବା? ମାଇନସ୍ 2 ଏ ବି କରିବା। ତ ମାଇନସ୍ କୁ ମାଇନସ୍, 2 କୁ 2 ହେଲା। ଦେନ୍ ଏ କେତେ ହବ? 4 ଏକ୍ସ ହେଲା ଇଏ। ଠିକ ଅଛି, ତ ଏଇଠି ଆମେ ବି କେତେ ପକେଇଲେ 72 ସହିତ ସମାନ ହବ? ତ 4 ଦୁଗୁଣେ 8 ହେଇଯାଇଛି ଇଏ ବର୍ତ୍ତମାନ। ତ 8 ନୂଆ 72 ହେବ। ତ ଏଇଠି ବି ପଳେଇ ଆସିଲା କେତେ? 9 ପଳେଇ ଆସିଲା। ଦେନ୍ କ'ଣ ହବ? ବି ସ୍କୋୟାର ହେବ। ତ 9ର ସ୍କୋୟାର ହେଲା, is equal କେତେ ହବ? ମାଇନସ୍ 32 ପ୍ଲସ୍ ଆଉ ଥରେ 9 ସ୍କୋୟାର ହେଇଯିବ, ବୁଝିପାରିଲ? ତ ଯେହେତୁ ଏପଟେ ଆମେ 9 ସ୍କୋୟାର ମିଶେଇଛେ, ତ ଏପଟେ ମଧ୍ୟ ଆମେ 9 ସ୍କୋୟାର ମିଶେଇ ଦେଲେ। ଏବେ ଦେଖ କ'ଣ କରିବା। ଇଏ ଅଛି କେତେ? A square minus 2ab plus b square is equal କ'ଣ ହେଇଯିବ? A plus a minus b ର ହୋଲ୍ ସ୍କୋୟାର ହେଇଯିବ। ତ ଅର୍ଥାତ୍ ଇଏ କ'ଣ ପଳେଇ ଆସିଲା? 4x minus 9 ର ହୋଲ୍ ସ୍କୋୟାର is equal କ'ଣ ହବ ଇଏ ଦେଖ ନା ମାଇନସ୍ 32 ପ୍ଲସ୍ 9 ନୂଆ କେତେ ହେଲା? 81 ହେଲା। ଠିକ ଅଛି, ୟା ପରେ ଦେଖ କ'ଣ କରିବା ନା 4x minus 9 ର ହୋଲ୍ ସ୍କୋୟାର is equal ଇଏ କେତେ ହେଇଯିବ? 81ରୁ ଆମେ 32 ଫେଡ଼ିଦେବା। ତ 81ରୁ 32 ପଳେଇଲେ କେତେ ହେଇଯିବ? ଇଏ ହେଇଯିବ ଆଉ 49 ହେଇଯିବ, ବୁଝିପାରୁଛ ପିଲେ? ତ ୟା ପରେ ଦେଖ ଆମେ କ'ଣ କରିବା ନା 4x minus 9 is equal କେତେ ହେଇଯିବ? ଇଏ ପ୍ଲସ୍ ଅର୍ ମାଇନସ୍ 7 ପଳେଇ ଆସିବ। ତ ୟାର ବର୍ଗମୂଳ ଯଦି ଆମେ କାଢ଼ିବା କେତେ ହେଇଯିବ? ପ୍ଲସ୍ ଅର୍ ମାଇନସ୍ 7 ହେଇଯିବ। ତ ଦେଖ, ଏଇଠି ଆମେ ତାପରେ କ'ଣ କରିବା? ତ ୟାକୁ ମୁଁ ଲିଭେଇ ଦେଉଛି।
ତ ୟା ପରେ ଦେଖ କ'ଣ କରିବା ନା 4 x minus 9 is equal କେତେ ହବ? ଗୋଟେ ଥର ପ୍ଲସ୍ 7 ନେଇ କରିବା, ଗୋଟେ ଥର ମାଇନସ୍ 7 ନେଇ କରିବା। ତ ଇଏ କେତେ ହେଲା? 7 ହେଲା ଗୋଟେ ଥର। ଦେନ୍ ଏଇଠି ଆମେ ଗୋଟେ ଗାରଟି ପକେଇଦେବା। ତ ଇଏ କେତେ ହବ? ଦେନ୍ 4 x minus 9 is equal to minus 7 ହେଲା। ତ ଦୁଇଟା ଆମେ ଭିନ୍ନ ଭିନ୍ନ ନେଲେ, ଠିକ ଅଛି। ତ ଏଇଠି କ'ଣ ହବ ଦେଖ। ଏବେ ଦେଖ ପିଲେ, ତ 4 x is equal କେତେ ହେଇଯିବ? ଏ ମାଇନସ୍ 9ଟା ଏପଟେ ଯଦି ପଳେଇବ ତ ପ୍ଲସ୍ 9 ହେଇଯିବ, ଠିକ ଅଛି। ତ ପ୍ଲସ୍ 9 ପ୍ଲସ୍ 7 ହେଇଯିବ। ଦେନ୍ 4 x equal କେତେ ଆସିଲା? 9 7 16 ହେଲା। ଦେନ୍ x is equal ହେବ 16 ବାଇ 4 ଇକ୍ୱାଲ୍ ଟୁ ଆନ୍ସର ଆସିଲା କେତେ? 4 ଆସିଲା। ଦେନ୍ ଏପଟ ସାଇଡ୍ ଆମେ ଦେଖିବା କ'ଣ ଭାଇ। ଦେଖ, 4 x is equal to ଇଏ ମଧ୍ୟ ମାଇନସ୍ 9ଟା ପଳେଇ ପ୍ଲସ୍ ହେଇଯିବ, ତ 9 ମାଇନସ୍ 7 ହେଲା। ଏବେ ଦେଖ, 4 x is equal to 9ରୁ 7 ଗଲେ କେତେ ହେଲା? 2 ହେଲା। ଦେନ୍ x is equal କେତେ ହେବ? 2 ବାଇ 4। ୟାକୁ କ୍ୟାନସେଲ୍ କଲେ କେତେ ହେବ? 1 1 1, 1 ଦୁଗୁଣେ 2, 2 ହେଲା। କେତେ ହେଲା ସେ? 1 ବାଇ 2, ଠିକ ଅଛି। ତ ଏଠି ସମାଧାନ କେତେ ହେଲା? ଗୋଟେ ଘର ମୂଲ୍ୟ ଆସିଲା କେତେ? 4 ଆସିଲା। ଏପଟେ ମଧ୍ୟ 1 ବାଇ 2 ଆସିଲା। ତ ଏଠି କ'ଣ ଯିବ? ଦେୟାରଫର ନିର୍ଣ୍ଣୟ ସମାଧାନ କ'ଣ କ'ଣ ଆସିଲା? 4 କିମ୍ବା 1 ବାଇ 2। ତ ଇଏ ଥିଲା ସେକେଣ୍ଡ ବିଟ୍। ଏବେ ଆମେ କରିବା ଥାର୍ଡ ବିଟ୍। ତ ଦେଖ, ତୃତୀୟ ବିଟ୍ରେ ଆମର କ'ଣ କ୍ୱେଶ୍ଚିନ୍ ଅଛି ଦେଖ, 14 x square plus x minus 3 is equal to 0। ତ ଦେଖ ପିଲେ, ଏଇଠି ମଧ୍ୟ କ'ଣ ହେଲା? ତ ଲେଖିଦେବା ଆମେ ଏଠି, ଏଠାରେ a equal କେତେ ହେଲା? 14। ଦେନ୍ b equal ହେଲା 1। ଦେନ୍ c equal ହେଲା କେତେ? ମାଇନସ୍ 3। ତ ଏଇଠି ମଧ୍ୟ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା? 4a ଦ୍ୱାରା ଗୁଣିଦେବା। ତ ଏଠି 4a କେତେ ହେଇଯିବ ଦେଖିଲ। 4a ଯଦି ଆମେ ଗୁଣିବା ତ 4 ଇଣ୍ଟୁ କେତେ ହେବ ଇଏ? 4 ଇଣ୍ଟୁ 14 ହେଇଯିବ, ଠିକ ଅଛି। ତ 4a ଗୁଣିଲେ କେତେ ହେବ? 14 ଚଉକୁ କେତେ ହେଇଯିବ ଇଏ? 14 ଚଉକୁ 56 ହେଇଯିବ ଇଏ, ଠିକ ଅଛି। ଅର୍ଥାତ୍ ଆମେ ଏବେ ବୋଥ ସାଇଡ୍ରେ କ'ଣ କରିବା? 56 ଦ୍ୱାରା ଗୁଣିବା। ତ ଏଠି ଲେଖିଦେବା, ଉଭୟ ପାର୍ଶ୍ୱରେ 4 ଏ କେତେ ହେଲା? 4 ଇଣ୍ଟୁ 14 କେତେ ହେଲା? 56 ଦ୍ୱାରା ଗୁଣନ କଲେ, ଠିକ ଅଛି। ତ କ'ଣ ହବ ଦେଖ, 56 ଦ୍ୱାରା ଯଦି ଆମେ ଗୁଣନ କରିବା ତ ଏଠି କୋଶ୍ଚିନ୍ କ'ଣ ହେଲା? 14 ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ଏବେ ଯଦି ଆମେ 3ଟା ବାହାରକୁ କାଟିଦେବା, ମାଇନସ୍ 3 କ'ଣ ହେଇଯିବ? ପ୍ଲସ୍ 3 ହେଇଯିବ, ଠିକ ଅଛି। ଏବେ ଆମେ କ'ଣ କରିବା? ବୋଥ ସାଇଡ୍ 56 ଗୁଣ। ତ ଏପଟେ ହେଇଗଲା କେତେ? 56 ଗୁଣ ହେଲା। ଏପଟେ ମଧ୍ୟ ଆମେ 56 ଗୁଣ ଦେଲେ। ଏବେ ଦେଖ କ'ଣ କରିବା ଆମେ, ଏତିକି ବୁଝିଲା। ଦେନ୍ ଆମେ କ'ଣ କରିବା ଦେଖ, ଏଇଠି ଆମେ ଏଇ 56କୁ ଗୁଣି ଗୁଣି ପଳେଇବା। ତ 56 ଇଣ୍ଟୁ 14 କେତେ ହବ ଦେଖ, ସାଇଡ୍ରେ ଗୁଣି ଦେଉଛି, 56 ଇଣ୍ଟୁ 14, ଠିକ ଅଛି। କେତେ ହବ ଦେଖ, 14 ପଞ୍ଚା 70, 14 ଛକ 84। ଦେନ୍ 14 ପଞ୍ଚା 70, 8 78 ହେଲା। ତ କେତେ ଆସିଲା? 484 ଏକ୍ସ ସ୍କୋୟାର। ଦେନ୍ ପ୍ଲସ୍ କେତେ ହେଇଯିବ? 56 ଏକ୍ସ ହେଇଯିବ। Is equal କେତେ ହେଲା? 56 ଇଣ୍ଟୁ 3 କେତେ ହବ? 6 ତିରିକି 18, 5 ତିରିକି 15, 1 16, 168 ହେଲା। ୟା ପରେ ଦେଖ ଆମେ କ'ଣ କରିବା। ଏଇଠି ଦେଖ ପିଲେ, ଏଇଠି ଯଦି ପ୍ଲସ୍ ଅଛି ତେଣୁ ଇଏ କ'ଣ ହେଇଯିବ? A square plus 2 ab plus b square ଅନୁସାରେ ଆମେ ଏକାକୁ ଭାଙ୍ଗିବା। ତ ଦେଖ ପିଲେ, ଏଇଠି କ'ଣ ହେଇଯିବ? ପ୍ରଥମେ 4, ଏ ଯୋଉ 784 ଏକ୍ସ ସ୍କୋୟାର ଅଛି, ତ 784ର ପ୍ରଥମେ ବର୍ଗମୂଳ କାଢ଼ିବାକୁ ପଡ଼ିବ। ତ ବର୍ଗମୂଳର ଟ୍ରିକ୍ ମଧ୍ୟ ବୁଝେଇଥିଲି, ଠିକ ଅଛି। ତମେ ପ୍ଲେ ଲିଷ୍ଟ ଯାଇ ମଧ୍ୟ ଚେକ୍ କରିପାରିବ, ତାର କିଭଳି ମ୍ୟାଜିକ୍ ମ୍ୟାଥ୍ସର ତାର ଗୋଟେ ପ୍ଲେ ଲିଷ୍ଟ ଅଛି, ତ ସେଥିରେ ତମେ ଦେଖିପାରିବ, ଠିକ ଅଛି, ତାର ବର୍ଗମୂଳ କିଭଳି ବାହାର କରାଯାଏ। ତ ଦେଖ, ଏଇଠି ଆମେ କିଭଳି ବାହାର କରିବା, ଆକୁ ଯୋଡ଼ା ଯୋଡ଼ା କରିଦେବା, ଠିକ ଅଛି। ତ ଇଏ 7 ଅଛି, କେତେ ହବ ଇଏ? ଇଏ ଯିବ କେତେ? 2 ଦୁଗୁଣେ 4, ଠିକ ଅଛି। ଦେନ୍ 7ରୁ 4 ହେଲେ କେତେ ହେଲା? 3 ହେଲା। ଦେନ୍ ଇଏ ହେଲା କେତେ? 84 ଓଲ୍ଲା। ବର୍ତ୍ତମାନ ଇଏ 2 ଦୁଗୁଣେ 4 ହେଇଯିବ, ଠିକ ଅଛି। ଏଇଠି ଆମେ କ'ଣ କରିବା? 8 ଦ୍ୱାରା ଯଦି ଆମେ ଗୁଣିଦେବା ତ 48 ଇଣ୍ଟୁ 8 384 ପଳେଇ ଆସିବ। ତ ଆନ୍ସର କେତେ ଆସିଲା? 28 ଆସିଲା। ଅର୍ଥାତ୍ ଏହାର ବର୍ଗମୂଳ ଜଣା ପଡ଼ିଲା 28। ଇଏ କ'ଣ ହେଇଯିବ? 28 ଏକ୍ସର ହୋଲ୍ ସ୍କୋୟାର ହେଇଯିବ। ବୁଝିପାରିଲ ପିଲେ? ତ 28 ଏକ୍ସର ହୋଲ୍ ସ୍କୋୟାର ହେଲା। ଦେନ୍ କ'ଣ ହବ? ଏ ସ୍କୋୟାର ସରିଲା କାମ। ଏ ସ୍କୋୟାର ପରେ କ'ଣ ହବ? ଟୁ ଏ ବି ହେବ। ତ ପ୍ଲସ୍ ଟୁ ଇଣ୍ଟୁ ଏ କେତେ ଅଛି? 28 ଏକ୍ସ ହେଲା, ଠିକ ଅଛି। ଇଣ୍ଟୁ କେତେ ହବ ଦେଖ, 28 ଇଣ୍ଟୁ 2 56 ଏକ୍ସ ଅଲରେଡି ହେଇଗଲା, ଠିକ ଅଛି। ତ ଏଇଠି ଆମେ କେତେ ଗୁଣିବା? ଇଣ୍ଟୁ ଆମେ 1 କରିଦେବା। କ'ଣ ଇଣ୍ଟୁ 1 କଲେ ହିଁ ଯାଇକି ୟା ସହିତ ସମାନ ହବ। କ'ଣ ପାଇଁ ନା 28 ଏକ୍ସ ଇଣ୍ଟୁ 2 କଲେ 56 ହେଇଯାଉଛି। ତ ଏଠି ତ ଆମେ ଅଲଗା କିଛି ଆମେ ଗୁଣିଦେବା, ତାହେଲେ ଇଏ କ'ଣ ହେଇଯିବ? ଅଧିକା ହେଇଯିବ। ତେଣୁ ଆମେ ଏଠି 1 ଗୁଣି ଦେଲେ ପୁରାପୁରି ସମାନ ପଳେଇ ଆସିବ। ତାପରେ କ'ଣ କରିବା? ପ୍ଲସ୍, ତ ଏଠି କ'ଣ ହେଲା? A square plus 2 ab ହେଲା। ଦେନ୍ ଆମେ କ'ଣ କରିବା? ବି ସ୍କୋୟାର କରିବା, ଠିକ ଅଛି। ବି ଯେହେତୁ 1 ଆସିଲା, ତ 1 ସ୍କୋୟାର ହେଲା। Is equal କ'ଣ ହବ? 168କୁ 168 ରହିଲା। ଦେନ୍ ପ୍ଲସ୍ ତା ପାଖରେ କ'ଣ ହବ? 1ର ସ୍କୋୟାର ଯେହେତୁ ଆମେ ଏପଟେ ମିଶେଇଛେ, ତ ଏପଟେ ମଧ୍ୟ ଆମେ 1ର ସ୍କୋୟାର ମିଶେଇଦେବା। ତ ୟାକୁ ଆମେ ଲିଭେଇଦେବା ଏଠି, ଠିକ ଅଛି। ତ ଏଠି କ'ଣ ଥିଲା? ଯେହେତୁ 1ର ସ୍କୋୟାର ଆମେ ଏପଟେ ମିଶେଇଛୁ, ଏପଟେ ମଧ୍ୟ ଆମେ 1ର ସ୍କୋୟାର ମିଶେଇଦେବା। ୟା ପରେ ଦେଖ ପିଲେ କ'ଣ ହବ? ଇଏ ହେଲା କେତେ? A square plus 2 ab plus b square ହେଲା। ତ ଅର୍ଥାତ୍ ଇଏ କ'ଣ ପ୍ଲସ୍ ଥିଲା? 28 ଏକ୍ସ ପ୍ଲସ୍ 1ର ଇଏ ହୋଲ୍ ସ୍କୋୟାର ହେଇଗଲା। Is equal କ'ଣ ହବ ଦେଖ, ଇଏ ଅଛି 168 ପ୍ଲସ୍ 1ର ସ୍କୋୟାର କେତେ? 1 ଆଗା। ତ 168 ପ୍ଲସ୍ 1 କେତେ ହେଲା? 169 ହେଇଗଲା। ୟା ପରେ ଦେଖ ଆମେ କ'ଣ କରିବା? 28 ଏକ୍ସ ପ୍ଲସ୍ 1 is equal କ'ଣ ହେଇଯିବ? 169ର ବର୍ଗମୂଳ ବାହାରି ପଡ଼ିବ। ତ ବର୍ଗମୂଳ କେତେ ହେଇଯିବ ବର୍ତ୍ତମାନ?
169 ବର୍ଗମୂଳ ହେଉଛି କେତେ? 13। ତ ଏଠି କ'ଣ ପଳେଇ ଆସିଲା? ପ୍ଲସ୍ ଅର୍ ମାଇନସ୍ 13। ୟା ପରେ ଦେଖ ଆମେ କ'ଣ କରିବା, ଏଇଠି ଯଦି ଆମେ ବାହାର କରିବା, ଠିକ ଅଛି, ତ 28 ଏକ୍ସ ପ୍ଲସ୍ 1 is equal କ'ଣ କରିବା? ପ୍ରଥମେ ଆମେ ପ୍ଲସ୍ 13 ନେଇଯିବା, ଦେନ୍ ଆମେ କ'ଣ କରିବା? 28 ଏକ୍ସ ପ୍ଲସ୍ 1 is equal to minus 13 ନେବା। ତ ଗୋଟେ ଥର ପ୍ଲସ୍ 13 ନେଇ କରିବା, ଆଉ ଗୋଟେ ଥର ମାଇନସ୍ 13 ନେଇ କରିବା। ତ ଏଇଠି କ'ଣ ହେଇଯିବ ଦେଖ, 28 ଏକ୍ସ is equal କ'ଣ ପଳେଇ ଆସିବ? ଇଏ କ'ଣ ହେଇଯିବ? ଏଇଠି 13 ମାଇନସ୍ 1 ହେଇଯିବ, ତେଣୁ 13 ମାଇନସ୍ 1 ହେଲା, ଠିକ ଅଛି। ତ 28 ଏକ୍ସ ଇକ୍ୱାଲ୍ କେତେ ହେଲା? ଇଏ 12 ହେଲା। ଦେନ୍ ଏକ୍ସ ଇକ୍ୱାଲ୍ କେତେ ହେବ? 12 ବାଇ 28। ତ 12 ବାଇ 28 ହେଲେ କେତେ ହେବ ଦେଖ, 4 ତିରିକି 12, କେତେ হবে? 4 ସତା 28। ତ କେତେ ଆସିଲା ଆନ୍ସର? 3 ବାଇ 7। ତ ଗୋଟିଏ ମୂଳ ଆସିଲା 3 ବାଇ 7। ଅନ୍ୟଟି କେତେ ହେବ ଦେଖ, ଏଇଠି କେତେ ହେବ ଦେଖ, 28 ଏକ୍ସ is equal କେତେ ହେବ? ମାଇନସ୍ 13 ମାଇନସ୍ 1 ହେଇଯିବ, ଠିକ ଅଛି। ତ 28 ଏକ୍ସ ଇକ୍ୱାଲ୍ କେତେ ହେଲା? ମାଇନସ୍ 14 ହେଲା, ଠିକ ଅଛି। ୟା ପରେ ଦେଖ କ'ଣ କରିବା ନା x is equal to minus 14 by 28। ତ 14 ଦୁଗୁଣ 28 ହେଲା, କେତେ ଆସିଲା? ମାଇନସ୍ 1 ବାଇ 2। ତ ଏଠି କ'ଣ ଆସିଲା? ତ ଲେଖିଦେବା ଦେୟାରଫର୍ ନିର୍ଣ୍ଣୟ ସମାଧାନ, ଦେୟାରଫର୍ ନିର୍ଣ୍ଣୟ ସମାଧାନ ବା ନିର୍ଣ୍ଣୟ ମୂଳଦ୍ୱୟ, ଠିକ ଅଛି। ନିର୍ଣ୍ଣୟ ମୂଳଦ୍ୱୟ ଇକ୍ୱାଲ୍ କ'ଣ କ'ଣ ହେଲା ଦେଖ, ଗୋଟେ ହେଲା 3 ବାଇ 7 ଆଉ ଗୋଟେ ଓ ମାଇନସ୍ 1 ବାଇ 2। ତ ଇଏ ଥିଲା ଥାର୍ଡ ବିଟ୍। ତ ଆଜି ପାଇଁ ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବ। ତ ଭିଡ଼ିଓକୁ ଏତିକିରେ ଶେଷ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ୟାର ପରବର୍ତ୍ତୀ ଯାହା କିଛି ପ୍ରଶ୍ନ ଅଛି ସେଗୁଡ଼ାକୁ ସମାଧାନ କରିବା। Keep learning, keep growing. ଧନ୍ୟବାଦ।